ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଆଜି ପବିତ୍ର ରଥଯାତ୍ରା। ଏବର୍ଷ କରୋନା କଟକଣା ଯୋଗୁଁ କେବଳ ପୁରୀରେ ବିନା ଭକ୍ତରେ ରଥଟଣାହେଉଛି। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ରଥଟଣା ବନ୍ଦ ରହିବା ବେଳେ କେବଳ ମନ୍ଦିର ମଧ୍ୟରେ ନୀତିକାନ୍ତି ସଂପନ୍ନ ହେବବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହିକ୍ରମରେ କୋକସରା ବ୍ଲକ୍ ଜଗନ୍ନାଥ ମନ୍ଦିର କଟକଣା ବଳବତ୍ତର ରହିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ହିଁ ଦର୍ଶନ କରୁଛନ୍ତି। ଏହାସହ ମନ୍ଦିର ଏବଂ ମନ୍ଦିର ପରିସରରେ ଶାନ୍ତି ଶୃଙ୍ଖଳା ଜାରି କରାଯାଇଛି। କେବଳ ପୂଜକ ଏବଂ ସେବକଙ୍କ ଦ୍ୱାରା ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ଏହି ଉତ୍ସବରେ ମୁଖ୍ୟ ପୂଜକ ପ୍ରଦୀପ କୁମାର ପାଟଯୋଷୀ, ରଜନିକାନ୍ତ ପଣ୍ଡା, ଶେଷଦେବ ମିଶ୍ର, ଘନଶ୍ୟାମ ଶର୍ମା, କୁଞ୍ଜବିହାରୀ ଦେବାଳୟ କମିଟି ସଭାପତି କିଶୋର ଚନ୍ଦ୍ର ପ୍ରଧାନୀ, ସମ୍ପାଦକ ଜୟନାରାୟଣ ପ୍ରଧାନୀ, ସୁଶାନ୍ତ ପ୍ରଧାନୀ, ପ୍ରମୋଦ ବେହେରା, ହେମନ୍ତ ପ୍ରଧାନୀ, ଉତ୍ତମ୍ ପ୍ରଧାନୀ, ଆଦ୍ୟ ସେବକ ଗୋକୁଳ ଶବର, ରମେଶ ଚନ୍ଦ୍ର ଶବର, କୁଞ୍ଜବିହାରୀ ଦେବାଳୟ ସହଯୋଗକାରୀ ହରିହର ମାଝୀ, ମାନସ ବେହେରା, ଆକାଶ ପ୍ରଧାନୀ, ସୁନୀଲ ପ୍ରଧାନୀ, ଅଙ୍କିତ ପ୍ରଧାନୀ, ଦୀପକ ପ୍ରଧାନୀ, ସଚିନ ପ୍ରଧାନୀ ସବୁ ସହଯୋଗ କରିଥିଲେ।
ଆପଣଙ୍କ ନାଁ?
ଉମେଶ ଚନ୍ଦ୍ର ପ୍ରଧାନୀ।
କେନ୍ ଗାଁ?
କୋକସରା।
ଆପଣ ଇନ କେନ୍ ହିସାବରେ ଆପଣ କାମ କରୁଛନ୍ ମନ୍ଦିରରେ?
ଆମର ପୂର୍ବପୁରୁଷରୁ ଆମ ପରିବାର ଏଟାକୁ ତାମାନେ ଛେରା ପହଁରା କାର୍ଯ୍ୟକ୍ରମ ରୀତିନୀତି ଭାବରେ କରି ଆସୁଛୁ।
ତ ଏଇ ଭଳିଆ କେନ୍ ଭଳିଆ ଏ ପାଖେ କୋଭିଡ ନିୟମ ରୀତିରେ ପାଳନ କରାଯାଉଛି?
ମନ୍ଦିର ଭିତରେ, ମନ୍ଦିର ପରିସରରେ 19 କୋଭିଡ଼ ଅନୁଯାୟୀ ଆମେ ପାଳନ କରୁଛୁ ଏ ବର୍ଷ।
ତ ଲୋକର ଭିଡ଼ କେନ୍ ହିସାବରେ କମାବାଲେ ଆପଣମାନେ ଟ୍ରାଏ କରୁଛନ୍?
ନାଇଁ, ଲୋକର ଭିଡ଼ ନାହିଁ ବିଲକୁଲ। ସମ୍ପୂର୍ଣ୍ଣ ଭାବରେ କୋଭିଡ଼-19 ଅନୁଯାୟୀ ମନ୍ଦିର ପରିସର ଭିତରେ ଆମେ କରୁଛୁ।
ତୁଷାର ରାଉତ।
କେମିତି ପୂଜା ଅର୍ଚ୍ଚନା ଚାଲିଛି?
ଏଇଟା କୋଭିଡ ନିୟମରେ ପୂଜା ଅର୍ଚ୍ଚନା କରୁଛି। ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ମାସ୍କ ପରିଧାନ କରାଯାଉଛି।
ହଁ, ପର୍ଯ୍ୟନ୍ତ ଚାଲିବ?
ଏଇଟା ଗାଇଡ଼ଲାଇନ୍ ହିସାବରେ ତ 5ଟା ଭିତରେ ସମାପ୍ତ ହେବା ପାଇଁ କୁହାଯାଇଛି ପ୍ରଶାସନ ପକ୍ଷରୁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।